Hi friend, welcome to Sarojini's YouTube channel. Friends, ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ରହିଛି। ଯେମିତି ସବୁଦିନ ଗୋଟେ ଗୋଟେ ସ୍ପେଶାଲ୍ ହୁଏ, ଆଜି ବି ସେମିତି। ତ ଆଜି ଆମର କ୍ଲାସ୍ ଆରମ୍ଭ ହେବ। ମୁଁ ଆଜି କଲେଜ ବି ବହୁତ ତରତରରେ ଅଛି। ମ୍ୟାଡ଼ାମ୍ ଆଜି ଇନଫର୍ମ କରିଛନ୍ତି, ଆଜି ଫାର୍ଷ୍ଟ କ୍ଲାସ୍ ଆରମ୍ଭ ହେବ, ପାଠ ପଢ଼ା ହେବ। ତ ସେଇଥିପାଇଁ ପୁରା ବ୍ୟସ୍ତ ଅଛି, ରେଡ଼ି ହେଇକି ବାହାରିଛି। ଆପଣମାନଙ୍କ ଭିତରେ ଯଦି କି FM ୟୁନିଭର୍ସିଟିରେ ପଢ଼ୁଛନ୍ତି ବା ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଭିଡ଼ିଓଟି ବହୁତ ମଜାଦାର ରହିଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ସ୍ପେଶାଲ୍ କଥା ହେଉଛି, ମୋ ପାଇଁ ଗୋଟେ ନୂଆ ଡ୍ରେସ୍ ଆସିଛି। ମୁଁ ସେ ନୂଆ ଡ୍ରେସ୍ ପିନ୍ଧିକି ଆଜି ଯିବି। ସେଇଥିପାଇଁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ତା ସହିତ ଭୁଲିବେନି ସବସ୍କ୍ରାଇବ୍ଟା କରିବାକୁ। ସେଇଟା କ'ଣ ଆଉ କହିବାକୁ ଅଛି? ମୁଁ କେତେଥର ଆଉ କହିବି? ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଆଉ ଲାଷ୍ଟରେ ଆଉ ଗୋଟେ କାମ କରିବେ, ସେଇଟା ମୁଁ ଲାଷ୍ଟରେ ହିଁ କହିବି। ତ ଏବେ ମୁଁ ଗୋଟେ ନୂଆ ଡ୍ରେସ୍ ଆଣିଛି, ତାକୁ ମୁଁ ଏବେ ଆଇରନ୍ କରିବି। ଆଇରନ୍ କଲା ପରେ ତାକୁ ପିନ୍ଧିବି, ତାପରେ ମୁଁ କଲେଜ ବାହାରିକି ଯିବି। ଏବେ ମୁଁ କିଛି ବି ରେଡ଼ି ହେଇନି। ଦେଖନ୍ତୁ, ମୁଁ ଚୁଟି ଫୁଟି ପୁରା ଅଡ଼ୁଆ ହେଇକି ରହିଛି। ଆଉ ଏବେ ମୁଁ ଡ୍ରେସ୍ଟା ଆଣିଛି ଯେହେତୁ, ସେଟାକୁ ଆଗେ ଫଟାଫଟ ଆଇରନ୍ କରିଦେଉଛି, ମୋ ଟାଇମ୍ ହେଇଗଲାଣି। ଏଇଠି ମୋର ନୂଆ ଡ୍ରେସ୍ ଅଛି ସାଙ୍ଗମାନେ। ଏଇଟା ଗୋଟେ ଲେଗିନ୍ସ ପ୍ୟାଣ୍ଟଟା। ଏଇଟା ହେଉଛି ମୋର ଡ୍ରେସ୍ଟା। ଏଇ ଡ୍ରେସ୍ଟା ଆଣିଛି ମୁଁ। ଏଇ କଲର୍ର ଡ୍ରେସ୍ ମୋତେ ଭଲ ଲାଗିଲା, ମୁଁ ଆଣିଛି। ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇଟା, ହଁ, ଏଇଟା ତା ସହିତ ଗୋଟେ ଜ୍ୟାକେଟ୍ ଅଛି। ଜ୍ୟାକେଟ୍ ବାଲା ଡ୍ରେସ୍ ମୋତେ ଭଲ ଲାଗେ, ମୁଁ ସେଇଥିପାଇଁ ଆଣିଛି। ଏଇଟା ସ୍ପେଶାଲ୍ ଡ୍ରେସ୍ ରହୁଛି, ଏଇଟା ସ୍ପେଶାଲ୍। ତ ମୁଁ ଏବେ ଫଟାଫଟ ଆଇରନ୍ କରିଦେଉଛି। ଆଇରନ୍ ମେସିନ୍ ସାଙ୍ଗମାନେ ପୁରା ଗରମ ହେଇଯାଇଛି। ମୁଁ ଏବେ ଆଇରନ୍ ଦେବା ଷ୍ଟାର୍ଟ କରୁଛି। ଡ୍ରେସ୍ଟା ମାନେ ମୁଡ଼ି ଯାଇଛି, ପୁରା କୁଞ୍ଚ କୁଞ୍ଚ ହେଇଯାଇଛି ନା, ତାକୁ ଆଇରନ୍ଟା ନଦେଲେ ସିଏ ପୁରା ଆହୁରି ବେଶୀ ମୁଡ଼ା ଦେଖାଯିବ ପିନ୍ଧିଦେଲେ। ସେଥିପାଇଁ ମୁଁ ଏଇଟା ଆଇରନ୍ ଦେଇଦେଉଛି। ତ ସାଙ୍ଗମାନେ, ଏବେ ମୁଁ ପୁରା ଆଇରନ୍ କରିଦେଇଛି। ଏବେ ଦେଖନ୍ତୁ, ଭଲସେ ଆଇରନ୍ କରିଦେଇଛି। ଆଉ ଖାଲି ଫଟାଫଟ ପିନ୍ଧି ପକେଇବି। ସାଙ୍ଗମାନେ, ଡ୍ରେସ୍ଟା କେମିତି ଲାଗୁଛି କୁହନ୍ତୁ। ହଁ ସାଙ୍ଗମାନେ, ମୁଁ ଆଉ ଗୋଟେ ନୂଆ ଜିନିଷ ଆଣିଛି, ନୂଆ ଜୋତା ଗୋଟେ ଆଣିଛି। ସେଇଟା ବି ଆପଣଙ୍କୁ ଦେଖେଇବି, କେମିତି ଲାଗିବ ଆପଣମାନେ କହିବେ। ଇଏ ସାଙ୍ଗମାନେ, ଏଇଟା ଗୋଟେ ନୂଆ ଜୋତା ଆଣିଛି। ଜରି ଭିତରେ ଆପଣମାନେ ଭଲସେ ଦେଖିପାରୁନାହାନ୍ତି ନା, ମୁଁ ଖୋଲିକି ଦେଖାଉଛି। ସାଙ୍ଗମାନେ, ମୁଁ ଏଇ ଜୋତାଟା ଆଣିଛି, ବ୍ଲାକ୍ କଲର୍ ହେଇଛି, କେମିତି ଲାଗୁଛି? ତ ସାଙ୍ଗମାନେ, ଇଏ ମୋର ସଜ ଥିଲା, ସରିଲା। କିନ୍ତୁ ହଁ, ଆଜିର ସ୍ପେଶାଲ୍ କଥା ହେଉଛି ବା ସ୍ପେଶାଲ୍ କ୍ରେଜ୍ ହେଉଛି, ୟୁନିଭର୍ସିଟିରେ ପ୍ରଥମ କ୍ଲାସ୍ରେ କେମିତି ପାଠ ପଢ଼ା ହେଉଛି, ସେଇଟା ଆପଣଙ୍କୁ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, କ୍ଲାସ୍ ଆଜି ନୂଆ କ୍ଲାସ୍ ଆରମ୍ଭ ହେବ। ମ୍ୟାମ୍ ଆଜି ଡାକିଛନ୍ତି ଆମକୁ କ୍ଲାସ୍ କରିବେ ବୋଲି। ହଁ, କ୍ଲାସ୍ ସରିଗଲାଣି ଅଲରେଡ଼ି, ଗୋଟେ କ୍ଲାସ୍ ସରିଗଲାଣି। ଆମେ ଜଣେ ମ୍ୟାଡ଼ାମ୍ ପଢ଼େଇ ସାରିଛନ୍ତି। ଏବେ ବସିଛନ୍ତି ଆମର ଷ୍ଟୁଡେଣ୍ଟ ମାନେ, ପୁରା ଅବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ମାନେ ବସିଛନ୍ତି। ତାଙ୍କୁ ପଚାରିବା। Introduce yourself, madam. ହଁ, ୟାଙ୍କ ନାଁ ଅନୁ। ଇଏ ଆମର ଅବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ପୁରା ଅନୁ ମ୍ୟାମ୍। ତାପରେ ଏଇଠି ବସିଛନ୍ତି ଆମର ଆଉ ଜଣେ ସାଙ୍ଗ ବସିଛନ୍ତି। ହଁ, ତମ ନାଁ କୁହ। ଇଏ ହେଉଛନ୍ତି ଜ୍ୟୋତି, ଇଏ ହେଉଛନ୍ତି ଅନୁ, ଆଉ ବି ଅଛନ୍ତି ଦୁଇ ଜଣ। କ'ଣ ତାଙ୍କ ନାଁ? ଅମିୟ ଆଉ ଗୋପୀନାଥ ଅଛନ୍ତି। ସେମାନେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ କ୍ଲାସ୍ ଆମେ କରିସାରିଛୁ ଅଲରେଡ଼ି। ତାପରେ ଆମେ ବାହାରକୁ ଯିବୁ ଏବେ। ସେଇଠି କିଛି ମଜାଦାର ଜିନିଷ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିବେ। ମୁଁ ତ କହିଛି ସେଇଟା, ଆପଣ କହିବେ ରିପିଟ୍ କରିକି। ତ ଭିଡ଼ିଓଟି କଣ୍ଟିନ୍ୟୁଅସଲି ଦେଖନ୍ତୁ। ସାଙ୍ଗକୁ ପଚାରି ଆସେ କ'ଣ ପାଠ ପଢ଼ୁଛନ୍ତି, କ'ଣ ସିଲାବସ୍ କ'ଣ ଅଛି, ଟିକେ କହିବ କି ଅନୁ?
Syllabus, first year syllabus, history of literature and Chaucer to Milton and tragedies, ancient poets.
ଆଚ୍ଛା, ଏମିତି ସବୁ ଅଛି। ଆଉ ଆଜି ମ୍ୟାଡ଼ାମ୍ କ'ଣ ପଢ଼େଇଲେ, ସେଇଟା ଟିକେ କହିବ?
Like that. Today's class is about old literature, old English literature, about the Chaucer, about the Roman and Greek literature.
ଆଚ୍ଛା, ତାଙ୍କୁ ପଚାରିବା, ସେ କହିବେ। ଜ୍ୟୋତି ବି କହିବେ କ'ଣ ପଢ଼ିଛନ୍ତି ସେ ଆଜି। ଜ୍ୟୋତି, କ'ଣ ପଢ଼ିଲା ଆଜି, କେମିତି ଲାଗିଲା ମ୍ୟାମ୍ଙ୍କ କ୍ଲାସ୍ ଆଜି କେମିତି ଲାଗିଲା?
Very good, very fine.
ଜ୍ୟୋତିଙ୍କୁ ବହୁତ ଭଲ ଲାଗିଛି କ୍ଲାସ୍। ଆଚ୍ଛା, ସେ ଟିକେ ଲାଜ କରୁଛନ୍ତି ତ, ଫାର୍ଷ୍ଟ ଟାଇମ୍ ତ, କିନ୍ତୁ ସେ ବି ବହୁତ ଭଲ ପଢ଼ନ୍ତି, ଭଲ ଷ୍ଟୁଡେଣ୍ଟ ପୁରା।
ଏତେ ବି।
ଆମେ ଏମିତି କ୍ଲାସ୍ରେ ମଜାମସ୍ତି କରୁ, ଏମିତି ପାଠ ପଢ଼ା ହୁଏ। ଆଉ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ଆହୁରି ବି କହିବି, ୟା ପରେ କ'ଣ କ୍ଲାସ୍ ହେବ, କ'ଣ ପାଠ ପଢ଼ାଯିବ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଗୋଟେ କ୍ଲାସ୍ ହେଲା, ମୁଁ ସେଇଟା ଆପଣଙ୍କ ସହିତ ସେୟାର କଲି। ତ ସାଙ୍ଗମାନେ, ମୁଁ କହିଥିଲି ଯେମିତି ଆଉ ଦୁଇ ଜଣ ପିଲା ଆସିଛନ୍ତି ଆଜି। ଇଏ ହେଉଛନ୍ତି ଗୋପୀନାଥ ଆଉ ଇଏ ତ ଆମର ଅମିୟ ରୋମିଓ ଆଉ ଅଛନ୍ତି, ଆଗରୁ ଆପଣଙ୍କୁ ଦେଖେଇଥିଲି।
ଗୋପୀନାଥ, ଆଜି କ'ଣ ପଢ଼ା ହେଲା ମ୍ୟାମ୍? ଫାର୍ଷ୍ଟ କ୍ଲାସ୍ରେ କ'ଣ ପଢ଼େଇଲେ ଆଉ ତୁମକୁ କେମିତି ଲାଗିଲା ସେତିକି କୁହ।
କ୍ଲାସ୍ଟି ବହୁତ ଭଲ ଲାଗିଲା। ଆଉ ଆଜି ତ ହିଷ୍ଟ୍ରି ଉପରେ କ୍ଲାସ୍ଟି ଥିଲା, ବହୁତ ଭଲ ଲାଗିଲା।
ହଉ, ଆଉ ଗୋଟେ କଥା ହେଉଛି, ଖୁସି କଥା, ଇଏ ହେଉଛନ୍ତି ମୋର ଜଣେ ଭିଉଅର୍ସ, ତାଙ୍କ ସହିତ ମୋର ଆଜି ଦେଖା ହେଲା। ଆଉ ଗୋଟେ କୁହ, ମୁଁ ମାନେ ମୋ ଭିଡ଼ିଓ ତ ତୁମେ ଦେଖିଛ, ତୁମକୁ କେମିତି ଲାଗେ?
ହଁ, ଭଲ ଲାଗେ, ଭିଡ଼ିଓ ଭଲ ଲାଗେ।
ହଁ, ମୁଁ କିନ୍ତୁ ବହୁତ ଖୁସି ଅଛି, ମୋର ଗୋଟେ ଭିଉଅର୍ସ ମୋ ସହିତ ଆଜି ଦେଖା ହେଲେ। ସାଙ୍ଗମାନେ, ଏମାନଙ୍କ ସହିତ ଦେଖା ହେଲା, ତାପରେ ଆମେ ତଳକୁ ଯିବା, କ୍ୟାଣ୍ଟିନ୍ ଯିବା। ଆଉ ତ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଖାଲି ଦେଖି ଚାଲନ୍ତୁ, ଜମା ବି ସ୍କିପ୍ କରିବେନି। ତ ସାଙ୍ଗମାନେ, ଏବେ ଆମେ କ୍ଲାସ୍ରୁ ବାହାରିଲୁ, କ୍ଲାସ୍ ସରିଗଲାଣି, ଦୁଇଟା କ୍ଲାସ୍ ହେଇସାରିଲାଣି। ଏବେ ଆମେ କ୍ୟାଣ୍ଟିନ୍ ଯିବୁ। କ୍ୟାଣ୍ଟିନ୍ରେ କ'ଣ କ'ଣ ଖାଇବା ମିଳୁଛି ଦେଖିବା, ତାପରେ ଆମେ ନେକ୍ସଟ ଆଗକୁ ବଢ଼ିବା। ଆଉ ଆମେ ଆସି କ୍ୟାଣ୍ଟିନ୍ରେ ପହଞ୍ଚିଯାଇଛୁ। ଏଇଟା ହେଉଛି କ୍ୟାଣ୍ଟିନ୍, ଉପରକୁ ରାସ୍ତା, ଏପଟେ ଯିବୁ। ଏଠି ଡୋର୍ ଦେଖାହେଉଛି, ଯାଇକି ଭିତରେ ଦେଖିବା କ'ଣ କ'ଣ ଖାଇବା ମିଳୁଛି, କେତେ ପିଲା ଖାଉଛନ୍ତି। ଖାଉଛନ୍ତି ଗୋଟେ ବସିକି। ହେଇ ହେଇ। ତ ସାଙ୍ଗମାନେ, ଆମେ ଆସିଥିଲୁ କ୍ୟାଣ୍ଟିନ୍ ଆସିଥିଲୁ, ସେଠି ଖାଇଲୁ, ଖାଇବା ସରିଲା। କ'ଣ ଖାଇଲ ସାଙ୍ଗମାନେ କହିଲ? କିଏ କ'ଣ?
ଆଳୁ ପରଟା ଆଉ ମଟର ଆଳୁ ତରକାରୀ।
ହଁ, ଅମିୟକୁ କେମିତି ଲାଗିଲା? ଟେଷ୍ଟ କେମିତି? ବିରିୟାନୀ ଖାଇଛ? ଟେଷ୍ଟ କେମିତି ଲାଗିଲା?
ବହୁତ
First class.
ଭଲ ଲାଗିଲା। ତାହେଲେ ଆମ FM ୟୁନିଭର୍ସିଟିର, ମାନେ ଆମ FM ୟୁନିଭର୍ସିଟିର ତାହେଲେ ଯେଉଁ କ୍ୟାଣ୍ଟିନ୍ଟା ପୁରା ଭଲ, ବହୁତ ଭଲ।
ନିଜେ ବନେଇ ଆଣିଥିଲେ ବିରିୟାନୀଟା।
ବହୁତ ଭଲ।
ଆଉ କେଉଁଠି ଏମିତି ନଥିବ ମୁଁ ଭାବୁଛି। FM ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିବା ବା ଯଦି କିଏ ବାହାରୁ ବି ଆସୁଛନ୍ତି, ନିହାତି ଏଠି ଥରେ ଖାଇକି ଯାଆନ୍ତୁ, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଏଠି ତିଆରି ହେଉଛି। ତ ଇଏ ଥିଲା ଗୋଟେ ଛୋଟ ବ୍ଲଗ୍ ଆପଣଙ୍କ ପାଇଁ। ଏଠି ଖାଇବା ବି ଆମେ ଖାଇଦେଲୁ ଆଉ ମୁଁ ଆପଣଙ୍କୁ ଦେଖେଇଦେଲି FM ୟୁନିଭର୍ସିଟିର କ୍ୟାଣ୍ଟିନ୍ଟା ମୁଁ ଆପଣଙ୍କୁ ଦେଖେଇଦେଲି। ତ thank you, thanks for watching.